ସୁନ୍ଦରଗଡ଼ ଜିଲ୍ଲାରେ ଚିହ୍ନଟ 4 ଆକ୍ରାନ୍ତ ରାଉରକେଲା ନାଲାରୋଡ ଅଞ୍ଚଳର। ନାଲାରୋଡ ଅଞ୍ଚଳରେ ଚିହ୍ନଟ ହୋଇଥିବା ପ୍ରଥମ ଆକ୍ରାନ୍ତଙ୍କର ଏମାନେ ହେଉଛନ୍ତି ସମ୍ପର୍କୀୟ। ପୂର୍ବରୁ ନାଲାରୋଡ ଅଞ୍ଚଳରେ ଜଣେ 60 ବର୍ଷୀୟ ବୃଦ୍ଧ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କଠାରୁ ଏହି 4 ଜଣଙ୍କୁ ସଂକ୍ରମଣ ହୋଇଥିବା କୁହାଯାଉଛି। ପ୍ରଥମ ଆକ୍ରାନ୍ତଙ୍କଠାରୁ ଅନ୍ୟମାନଙ୍କୁ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଯେ ପ୍ରଥମ ଆକ୍ରାନ୍ତଙ୍କର ଏମାନେ ହେଉଛନ୍ତି ସମସ୍ତେ ସମ୍ପର୍କୀୟ। 7 ଆକ୍ରାନ୍ତଙ୍କ ମଧ୍ୟରେ ସୁନ୍ଦରଗଡ଼ର ଏଇ ଯେଉଁ 4 ଜଣ ରହିଛନ୍ତି, ନାଲାରୋଡ ଅଞ୍ଚଳରେ ଏ 4 ଆକ୍ରାନ୍ତ ପ୍ରଥମ ଆକ୍ରାନ୍ତଙ୍କ ଠାରୁ ଏମାନେ ସଂକ୍ରମିତ ହୋଇଛନ୍ତି।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ସୁନ୍ଦରଗଡ଼ ପୁଣି 4?
ଚାରିଟା।
ସାର୍, କୋଉ କୋଉ ଅଞ୍ଚଳ ସାର୍?
ରାଉରକେଲା ନାଲା ରୋଡ।
ନାଲା ରୋଡ ସବୁ? ଆଜ୍ଞା, ତାଙ୍କୁ ଇଏ ଅଣାଗଲାଣି?
ଆଣିଗଲାଣି।
ସାର୍। ଆଜ୍ଞା।
ଯୋ ପେସେଣ୍ଟ ନମ୍ବର ଯୋ 6 ଥିଲା କାଲି।
ଆଜ୍ଞା।
ସବୁ ତାଙ୍କର ପରିବାର ଲୋକ। ଠିକ ଅଛି।
ତାଙ୍କ ପରିବାରର?
ସମସ୍ତେ।
Sir, okay sir.
Ashok Das ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ଇଏ ସମସ୍ତେ ଗୋଟିଏ ପରିବାରର, ଯେଉଁ 60 ବର୍ଷୀୟ ବ୍ୟକ୍ତି ରହିଛନ୍ତି ସେ ଆଉ କାହା ସମ୍ପର୍କରେ ଆସିଛନ୍ତି, ଏମାନେ ଆଉ କାହା ସମ୍ପର୍କରେ ଆସିଛନ୍ତି, ଏମାନଙ୍କର କିଛି କଣ୍ଟାକ୍ଟ ଟ୍ରେସିଂ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମନୋଜ, ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ 2 ଦିନ ତଳେ ଅର୍ଥାତ୍ 26 ତାରିଖ ଦିନ ଯୋଉ 103 ନମ୍ବର କେସ୍, କେସ୍ ନମ୍ବର 103, ଯୋଉ ନାଲା ରୋଡର ଜଣେ 60 ବର୍ଷ ବୃଦ୍ଧ, ଯୋଉ 2 ଦିନ ତଳେ ତାଙ୍କ ପଜିଟିଭ ବାହାରିଥିଲା, ଆଉ ଆଜି ଯୋଉ ପଜିଟିଭ ବାହାରିଲା 4 ଜଣ, ସେ ଗୋଟିଏ ପରିବାରର, ଅର୍ଥାତ୍ ଗୋଟିଏ ପରିବାରର ବର୍ତ୍ତମାନ 5 ଜଣ ପଜିଟିଭ କରୋନା ପଜିଟିଭରେ ବର୍ତ୍ତମାନ ସେମାନଙ୍କୁ କୋଭିଡ-19ରେ ଚିକିତ୍ସିତ କରାଯାଉଛି। ଏବଂ ରାଉରକେଲା ବର୍ତ୍ତମାନ ଅଘୋଷିତ ହଟସ୍ପଟ ପାଲଟିଗଲାଣି। ଯଦି ବା ସରକାର ଘୋଷଣା କରିନାହାନ୍ତି, କିନ୍ତୁ ଅଘୋଷିତ ହଟସ୍ପଟ ଯେହେତୁ 10ଟି ବାହାରିଲାଣି ପଜିଟିଭ କେସ୍। ପୂର୍ବରୁ ବାହାରିଥିଲା 2ଟି ବିଶ୍ରାରେ, ପରବର୍ତ୍ତୀ ସମୟରେ ଗୋଟିଏ ବାହାରିଲା, ପୁନର୍ବାର 3ଟି ବାହାରିଲା ଏବଂ ଆଜି 4ଟି ବାହାରିଲା। ସମୁଦାୟ 10ଟି ପଜିଟିଭ ବାହାରିଲାଣି ରାଉରକେଲା ଅଞ୍ଚଳରେ ଏବଂ ଅଘୋଷିତ ହଟସ୍ପଟ ରୂପେ ରାଉରକେଲା ହୋଇଗଲାଣି। ଏବଂ ଗୋଟିଏ କଥା ଯଦି କହିବା, 103 ନମ୍ବର କେସ୍, 103 ନମ୍ବର କେସ୍ର ହିଷ୍ଟ୍ରି, କଣ୍ଟାକ୍ଟ ହିଷ୍ଟ୍ରି ବାହାରିଛି ଯେ 69 କେସ୍, କେସ୍ ନମ୍ବର 69ର କଣ୍ଟାକ୍ଟରେ ଆସିଥିଲେ 103 କେସ୍ ଏବଂ 103 କେସ୍ରେ ଆସିଛନ୍ତି ଏଇ 4 ଜଣ, ଅର୍ଥାତ୍ ଗୋଟିଏ ପରିବାରରୁ 5 ଜଣ ବର୍ତ୍ତମାନ କରୋନା ପଜିଟିଭ। ମନୋଜ।
ଅଶୋକ, ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଅନ୍ୟ ଯେଉଁ 4 ଜଣ ବର୍ତ୍ତମାନ ଆକ୍ରାନ୍ତ ଚିହ୍ନଟ ହେଲେ, ସେ ପ୍ରଥମ ଆକ୍ରାନ୍ତଙ୍କର ସମ୍ପର୍କୀୟ, ସେମାନଙ୍କର କିଛି ସିମ୍ପଟମ୍ସ ଦେଖିବାକୁ ମିଳିଥିଲା ନା ଆସିମ୍ପଟୋମାଟିକ୍ ଏମାନେ ବି?
ଦେଖନ୍ତୁ, 69 କେସ୍ ଯିଏ ଅଛନ୍ତି ବିଶ୍ରାର, ତାଙ୍କର ଲିଙ୍କ ଥିଲା ନିଜାମୁଦ୍ଦିନ ଏବଂ 69 କେସ୍ ସଂସ୍ପର୍ଶରେ ଆସିଥିଲେ 103, 103ର ପରିବାରର 4 ଜଣ ଆଜି ଯାହା କରୋନା ପଜିଟିଭ ବାହାରିଲା, ଗୋଟିଏ ପରିବାରର 5 ଜଣ। ଏବଂ ଯଦି ଆମେ ଆଙ୍କର ତ ବ୍ୟାକଗ୍ରାଉଣ୍ଡ ଟିକେ ଯିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ରହିଯାଉଛି ନିଜାମୁଦ୍ଦିନ ଲିଙ୍କ ଏବଂ ନିଜାମୁଦ୍ଦିନ ଲିଙ୍କରୁ ହେଇ ଧୀରେ ଧୀରେ ସ୍ପ୍ରେଡ କରୁଛି କରୋନା। ଏବଂ 5 ଜଣ ବର୍ତ୍ତମାନ ହେଇସାରିଲେଣି ନାଲା ରୋଡରେ ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଯାଞ୍ଚ ଚାଲିଛି, ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଟ୍ରାଭେଲ ହିଷ୍ଟ୍ରି ଯୋଉ 4 ଜଣଙ୍କର ଆଜି ପଜିଟିଭ ବାହାରିଛି, ସେମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ, କୁଆଡେ କୁଆଡେ ବୁଲିଥିଲେ, କୁଆଡେ କୁଆଡେ ଯାଇଥିଲେ, ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ କିଛି ସମୟ ପରେ ଜଣାପଡିଯିବ ତାଙ୍କର ଟ୍ରାଭେଲ ହିଷ୍ଟ୍ରି। କିନ୍ତୁ ଯୋଉ ଗୋଟିଏ ପରିବାରର ଯେତେବେଳେ 5 ଜଣ ବାହାରି ସାରିଲାଣି ଏବଂ ନାଲା ରୋଡ ଅଞ୍ଚଳରେ ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା ଆଉ କିଛି ଅଞ୍ଚଳକୁ ବଫର ଜୋନ୍ ରୂପେ ମଧ୍ୟ ଘୋଷଣା କରିଥିଲେ ଜିଲ୍ଲା ପ୍ରଶାସନ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନାଲା ରୋଡକୁ କବ୍ଜାରୁ ନେଇଛି ଜିଲ୍ଲା ପ୍ରଶାସନ। ଏବଂ ଯୋଉ 2 ଦିନ ତଳେ 34ଟି ସ୍ୱାବ ଯାଇଥିଲା ପରୀକ୍ଷା ପାଇଁ, 34ଟି ସ୍ୱାବରୁ ଆଜି 4ଟିରେ ପଜିଟିଭ ଆସିଛି, ଆଉ ଅନ୍ୟ ସ୍ୱାବ ଗୁଡା ରିପୋର୍ଟ ଆସିନି, ଆସିଲେ ବଢିବାର ଆଶଙ୍କା ତ କରାଯାଉଛି ଏବଂ ଆସିଲେ ସ୍ପଷ୍ଟ ହେଇଯିବ କେତେ ଜଣଙ୍କ ପଜିଟିଭ ଆସୁଛି କି ନେଗେଟିଭ ଆସୁଛି। କିନ୍ତୁ ବର୍ତ୍ତମାନ ରାଉରକେଲା ଅଞ୍ଚଳରୁ 10ଟି ଆସିଲାଣି ପଜିଟିଭ, 3ଟି ସୁସ୍ଥ ହେଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ 7 ଜଣଙ୍କୁ ବର୍ତ୍ତମାନ ଚିକିତ୍ସିତ କରାଯାଉଛି କୋଭିଡ-19 ହସ୍ପିଟାଲରେ। ଏବଂ ବର୍ତ୍ତମାନ ରାଉରକେଲା ଅଞ୍ଚଳରୁ ଯେହେତୁ 10ଟି ପଜିଟିଭ ଆସି ସାରିଲାଣି, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଅଞ୍ଚଳରୁ ହିଁ 10ଟି ପଜିଟିଭ ଆସି ସାରିଲାଣି, ତୀକ୍ଷ୍ଣ ନଜର ରଖି ଜିଲ୍ଲା ପ୍ରଶାସନ ଏବଂ କିଭଳି ଭାବରେ ସଂକ୍ରମଣ ହବନି କରୋନା ସେଥିପ୍ରତି ମଧ୍ୟ ଦୃଷ୍ଟି ରଖିଛି ଜିଲ୍ଲା ପ୍ରଶାସନ। ମନୋଜ,
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ପ୍ରଶାସନ ପୁରା କଡ଼ା ନଜର ରଖିଛି, ଯେଭଳି ଭାବେ ନାଲାରୋଡ଼ ଅଞ୍ଚଳରୁ ପୁଣି 4 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଏମାନେ ନାଲାରୋଡ଼ ଅଞ୍ଚଳର ପ୍ରଥମ ଆକ୍ରାନ୍ତଙ୍କର ସମ୍ପର୍କୀୟ ଏବଂ ସେ ପ୍ରଥମ ଆକ୍ରାନ୍ତ ଜଣଙ୍କର ନିଜାମୁଦ୍ଦିନ ଲିଙ୍କ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଏ 4 ଜଣ ତାଙ୍କର ସମ୍ପର୍କୀୟ, ସେମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି।